ହେଲେ ମୁଁ ଏମିତି କି କର୍ମ କରିଛି, ମୁଁ ଏମିତି କି କର୍ମ କରିଛି ଯେ ସମସ୍ତେ ଜାଣିବାକୁ ଏ ବଶିଷ୍ଠ ମିଶ୍ର ହଉଛି ଏ ଘରର ମାଲିକ, ତିନି ତିନିଟା ଫ୍ୟାକ୍ଟ୍ରିର ଓନର। କିନ୍ତୁ ଅସଲରେ ମୋର ପରିଚୟ ହଉଛି ମୁଁ ଏ ଘରର ଗୋଟେ ଚାକର। ଲୋକମାନେ ପୁଅ ଜନ୍ମ କରନ୍ତି, ଲୋକମାନେ ପୁଅ ଜନ୍ମ କରନ୍ତି ଭଲ କାମ କରି ବାପାମାନଙ୍କ ମଥାକୁ ଉଚ୍ଚା କରିବା ପାଇଁ, ଭଲ କାମ କରି ବାପାମାନଙ୍କ ଛାତିକୁ ଚଉଡ଼ା କରିବା ପାଇଁ। ହେଲେ ମୁଁ ଏମିତି ଗୋଟେ କୁଳାଙ୍ଗାର ପୁଅ ଜନ୍ମ କରିଛି ଯେ ଯାହା ପାଇଁ ଆଜି ମୁଁ ନିଜେ ଏ ଘରର ଚାକର। ଚାକର।
ନମସ୍କାର ଆଜ୍ଞା, ଟିକେ ମେମ୍ ସାହେବକୁ ଡାକି ଦଉନାହାନ୍ତି।
ମେମ୍ ସାହେବ? ମେମ୍ ସାହେବ କିଏ?
ଏ ସାଇନା ମେମ୍ ସାହେବ ମ, ଟିକେ ଡାକି ଦଉନାହାନ୍ତି।
ଶୁଣ, ଏ ଘରେ କେହି ମେମ୍ ସାହେବ ନାହାନ୍ତି କି କେହି ମାଲିକାଣୀ ନାହାନ୍ତି। ମୁଁ ହଉଛି ଏ ଘରର
ଏ ନୂଆ ଚାକର। ଏଇ ଯୋଗୁ ଆପଣ କିଛି ଚିହ୍ନିନାହାନ୍ତି, କାହାକୁ ଜାଣିନାହାନ୍ତି। ଟିକେ ସାଇନା ମେମ୍ ସାହେବ ଡାକିଦେବେ, ଖାଲି କହିବେ ଇଏ ଜଗା ଟଲିବାଲା, ତାଙ୍କର ଅର୍ଜେଣ୍ଟ କାମ।
କଣ
ଟଲିବାଲା ଡାକୁଛି, ତାକୁ କହିଦେବେ।
କଣ କହିଲୁ? ତୋ ନାଁଟା କଣ କହିଲୁ?
ଜଗା।
ଜଗା?
ଆଜ୍ଞା।
ଜଗା। ଆଚ୍ଛା, ତୋ ଗାଁ ନାଁଟା କଣ କହିଲୁ?
ଆମ ଗାଁ ଆଜ୍ଞା କଟକ କାଞ୍ଚନପୁର।
ଆଚ୍ଛା, କଟକ କାଞ୍ଚନପୁର।
ଆଜ୍ଞା।
ଆଚ୍ଛା, ତୋ ବାପା ନାଁଟା କଣ କହିଲୁ?
ମୋ ବାପାଙ୍କ ନାଁ ହେଲା ସରିଆ ନାହକ। କାହିଁକି ସେ କଥା ପଚାରୁଛନ୍ତି ଆଜ୍ଞା? ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ଆମେ ଟଲିରେ ବସି ପୁରୀ ବୁଲିବାକୁ ଆସିଥିଲୁ। ପୁରୀରେ ଜଣେ ମୋର ବାପାଙ୍କର ବନ୍ଧୁ, ତାଙ୍କ ନାଁଟା କଣ ଗୋଟେ ଋଷି ନା ଋଷି ନା, ହଁ ଠିକ ମନେ ପଡ଼ିଲା, ତାଙ୍କ ଗାଁ ବଶିଷ୍ଠ ମିଶ୍ର। ମୋ ବାପାଙ୍କୁ ସେ ଚିଠି ଲେଖିଥିଲେ।
ଚିଠି ପାଇ ବଶିଷ୍ଠ ମିଶ୍ର ଆସିଲେନି ନା?
ନାଇଁ ଆଜ୍ଞା, ନ ଆସିଥିଲେ ବହୁତ ଭଲ ହେଇଥାନ୍ତା, ନ ଆସିଥିଲେ ବହୁତ ଭଲ ହେଇଥାନ୍ତା ଆଜ୍ଞା। ବିଚରା ସନିଆ ନାହକଟା ପୁରୀ ଜଗନ୍ନାଥ ଦର୍ଶନ କରି ତା ଘର କଟକ କାଞ୍ଚନପୁର ଫେରିଥାନ୍ତା। ହେଲେ ସମୟର ବଡ଼ ବିଡ଼ମ୍ବନା ବାବୁ, କୋଉଠି ଗୋଟେ ପାଗଳ ଥିଲା କେଜାଣି, କୁଆଡୁ ଆସିଲା, ମୋ ମାକୁ ମାରିଦେଲା। ସେଇଦିନ ଠାରୁ ମୋ ବାପା ପାଗଳ ହେଇଗଲେ, ଆଉ ମୋର ଶେଷ ଠିକଣା ହେଇଗଲା ଏଇ ଦରିଆ କୂଳ। ହଁ ଠିକ ଅଛି, କହୁ କହୁ ଆପଣ ବହୁତ କଥା କହିସାରିଲି, ଏତେ କଥା ଶୁଣି ଆପଣ ଲାଭ କଣ? ହଉ ଠିକ ଅଛି, ଆପଣ ଟିକେ ମେନ୍ ସାହେବକୁ ଡାକି ଦଉନାହାନ୍ତି।
ଆରେ ଡାକିଦେବି ଯେ, ହେଲେ ତୋର ତା ପାଖରେ କାମ କଣ?
ବହୁତ ଅର୍ଜେଣ୍ଟ କାମ ଆଜ୍ଞା, ବହୁତ ଜରୁରୀ କାମରେ ମୁଁ ତାଙ୍କ ପାଖକୁ ଆସିଛି,
ଶୁଣ ଜଗା, ଯୋଉ ପଟେ ପଟେ ଆସିଛୁ ସେଇ ପଟେ ପଟେ ଶୀଘ୍ର ପଳା, ଶୀଘ୍ର ପଳା କହୁଛି।
ନିହାତି ଦରକାର ଆଜ୍ଞା, ଟିକେ ଡାକି ଦଉନାହାନ୍ତି ତାକୁ। ବହୁତ ଜଗା କହିଲେ, ଜଗା ଟଲିବାଲା କହିଲେ ସେ ଶୁଣିଯିବେ।
ଆରେ ମୁଁ କହୁଛି,
ଶୁଣିଲା? ତମେ ତାକୁ ମୋ ବିରୁଦ୍ଧରେ ଏତେ କଥା କହିଲ, ସେ ଶୁଣିଲା?
ମେମ୍ ସାହେବ ନମସ୍କାର।
ନମସ୍କାର।
ଆଜ୍ଞା।
ଆରେ ଜଗା ବାବୁ, ଆପଣ ଆସିକି ଏଠି?
ଆଜ୍ଞା। ଆଚ୍ଛା, ଇଏ ମ୍ୟାଡାମ କିଏ କହିଲେ?
ଇଏ ହଉଛନ୍ତି ମୋ ଭାଇ। ହଁ, ସିଏ ଏଇ ଘରର ଚାକର ନୁହନ୍ତି, ସିଏ ହଉଛନ୍ତି ଏଇ ଘର ମାଲିକ। ଭାଇ, ମୁଁ ତମକୁ ବାରମ୍ବାର କହିଛି ନା, ତମେ ଘର କାମ କରିବା ଦରକାର ନାହିଁ। ଘରେ ଏତେ ଚାକର ପୂଜାରୀ ଅଛନ୍ତି, ସେମାନେ କରିବେ। ତମେ ଆସିଲେ ବସିବ, ଚାଲ ବସିବ, ଚାଲ ଭାଇ।
ହଁ ମେମ୍ ସାହେବ, ମୁଁ ଜାଣିନଥିଲି ସିଏ ଆପଣଙ୍କ ଭାଇ ବୋଲି, ମୁଁ ଚାକର ବୋଲି ତାଙ୍କୁ ବହୁତ କଥା କହିଥିଲି ଆଜ୍ଞା। କିଛି ମନ୍ଦ କରିବେନି, ଆପଣ ବସନ୍ତୁ। ଆଚ୍ଛା ମେମ୍ ସାହେବ, ଗୋଟେ ବହୁତ ଜରୁରୀ କାମରେ ଆପଣଙ୍କ ପାଖକୁ ଆସିଛି।
କଣ କାମରେ ଆସିଥିଲେ କହୁନାହାନ୍ତି ଜଗା ବାବୁ?
କଥା କଣ କି, ଆପଣ ତ ମଣିଷ ନୁହନ୍ତି, ମୁଁ ଦେବତା ବୋଲି କାହାକୁ ଜାଣିନି।
ଯଦି ସରଳ 100 ଲକ୍ଷ ଭିତରେ କେହି ଦେବୀ ତାନ୍ତି, ତାହେଲେ ଆପଣ କଥାଟା ସିନା ଆପଣଙ୍କ ଟିକେ ଟାଣେ, ହେଲେ ଅନ୍ତରଟା।
ମହାକାଳ ଫଳରେ ଜଗା, ଉପରଟା ସିନା ଚକଚକ ଦିଶୁଛି, ହେଲେ ଭିତରଟା କଳା ଅଙ୍ଗାର, ହଳ ବିଷ।
ମ୍ୟାଡାମ, କଣ ମେନ୍ ସାହେବ ଏଇଠି କହୁଛନ୍ତି ଆପଣଙ୍କୁ?
କହିଲି ନା, ତମେ ପାଟି କରନି ବୋଲି।
ମୁଣ୍ଡ ଫୁଣ୍ଡ ମେନ୍ ସାହେବ, ମେନ୍ ସାହେବ, ଏ ଆପଣଙ୍କର ଭାଇଙ୍କର ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ।
ଏଠି ବସ, ଚାଲ। ନାଇଁ, ସତରେ ତାଙ୍କର ମୁଣ୍ଡ ଦୋଷ ଅଛି, ସେଥିପାଇଁ କି ଏସବୁ।
ଓହୋ,
ଆଚ୍ଛା, କୁଆଡେ ଆସିଥିଲେ କିଛି କହିଲେନି ଯେ?
କଥା କଣ କି ମେନ୍ ସାହେବ, ଆପଣ ତ ଯାହା ପଇସା ଦେଲେ ସେ ପଇସାରେ ଭାଇ ଭଉଣୀ ଦିଟା ପାଠ ପଢା ଆରମ୍ଭ କଲେ। ଏବେ ସେ ହୁଣ୍ଡା ଦିଟା ଖବର ଦେଇଛନ୍ତି, ସେ ଅଧିକ କଣ କୋଚିଂ ନେଉଛନ୍ତି। ସେ କଣ ପାଠ କହିଲେ ତ ମୁଁ ସେଟା ତ ମୁଣ୍ଡରେ ପୁରେଇ ପାରେ, ଟଲିବାଲା ଲୋକ କଣ ଜାଣିବେ ଆଜ୍ଞା। ନିହାତି 10-12 ଲକ୍ଷ ଟଙ୍କା ଦରକାର, କିନ୍ତୁ ଏବେ କହିଛନ୍ତି 5 ଲକ୍ଷ ଖଣ୍ଡେ ଦରକାର
ଓ, ଏଇ କଥା।
ଆଜ୍ଞା।
ଆଚ୍ଛା, ଠିକ ଅଛି ଭାଇ, ତମେ ଗଲ। କବର ଭିତରେ ମୋର ଗୋଟେ ଆଟାଚ୍ ଅଛି, ସେଥିରେ 5 ଲକ୍ଷ ଟଙ୍କା ଅଛି, ସେଟା ନେଇ ଆସ।
ଜଗା, ଆକାଶରେ ପାରାମାନେ ଉଡ଼ି ବୁଲୁଥିଲେ। ହଠାତ୍ ଦେଖିଲେ ତଳେ ଖୁଦ ଦାନା ପଡ଼ିଛି। ଖୁଦ ଦାନା ଖାଇବାର ଲୋଭ ସେମାନେ ସମ୍ବରଣ କରିପାରିଲେନି। ସବୁ ପାରା ସେଇ ଖୁଦ ଦାନା ଲୋଭରେ ତଳକୁ ଉଡ଼ି ଆସିଲେ। ହେଲେ ଚତୁର ଶିକାରୀଟା ଖୁଦ ଦାନା ପକେଇ ଜାଲ ବିଛେଇ ରଖିଥିଲା। ଆଉ ସେ ଜାଲରେ ଗୋଟି ଗୋଟି ହେଇ ସବୁ ପାରା ଛନ୍ଦି ହେଇଗଲେ।
ଏଇ ଚୁପ୍ କର।
ତୁ ସେ ଖୁଦ ଦାନାରେ ପଡ ନା ରେ ପୁଅ, ପୁରା ଫସିଯିବୁ, ପୁରା ଫସି।
ଭାଇ, ମୁଁ ତମକୁ କହିଲି ନା, ଯାଅ, କବର ଭିତରେ ଗୋଟେ ଆଟାଚ୍ 5 ଲକ୍ଷ ଟଙ୍କା ଅଛି, ସେଟା ନେଇ ଆସ। ଜଗା।
ହଁ ମ୍ୟାଡ଼ାମ କୁହନ୍ତୁ। ଏ ଭାଇଙ୍କର ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ।
ନାଇଁ, ଭାଇଙ୍କର ତ ସତରେ ମୁଣ୍ଡ ଦୋଷ ଅଛି, ତାଙ୍କ କଥାକୁ ତମେ ଜମା ଧରିବନି, ଜମା ବ୍ୟସ୍ତ ହୁଅନି।
ଆଜ୍ଞା
ତମର 5 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଆଜ୍ଞା, ଆପଣ ଛଡ଼ା କିଏ ଦବ କହିଲେ? ଆପଣଙ୍କ ପଇସା ଦେଲା ପରେ ମୋ ଭାଇ ଭଉଣୀ ପାଠ ପଢିବେ। ଆପଣ ପରେ ଆପଣ ମଣିଷ ମିଳିବେ ଆଜ୍ଞା? ଆପଣ ପୁରା ମଣିଷ ସାରା ଜଗତରେ ମିଳିବେନି।
ଭାଇ, ସେ 5 ଲକ୍ଷ ଟଙ୍କାର ଆଟାଚଟା ଜଗା ବାବୁଙ୍କୁ ଦେଇଦିଅ।
ଯାହା ହଉ ମ୍ୟାଡ଼ାମ, ଆପଣଙ୍କ ଋଣ ମୁଁ କେବେ ଜୀବନରେ ଶୁଝିପାରିବି ମ୍ୟାଡ଼ାମ। ଆପଣଙ୍କ ମଣିଷ ସାରା ଜଗତରେ ନାହାନ୍ତି। ହଉ ଆସୁଛି ଆଜ୍ଞା, ନମସ୍କାର।
କୁଆଡେ ଯାଉଛୁ ଜଗା ଟଲି ବାଲା? ତୋ ଟଲି ଟଣା ହାତକୁ ସେ 5 ଲକ୍ଷ ଟଙ୍କାର ଆଟାଚଟା ଓଜନ ଲାଗୁନି?
ଆପଣ ଏମିତି କଣ କଥା କହୁଛନ୍ତି ମ୍ୟାଡ଼ାମ? କଣ କହୁଛି ବୁଝିପାରୁନି ମୁଁ କିଛି।
ତୁ ଗୋଟେ ସମ୍ଭାଳିଆ ଟଲି ବାଲା, ଟଲି ଚଲେଇଲେ ବର୍ଷକ ଭିତରେ ବି 5 ଲକ୍ଷ ଟଙ୍କା ତୁ କେବେ ବି ଏକାଠି କରିପାରିବୁନି। ଟଙ୍କା ପାଇଁ ଭାଇ ଭାଇର ତଣ୍ଟି କାଟି ଦଉଛି, ଟଙ୍କା ପାଇଁ ମା ତା ପୁଅକୁ ମାରି ଦଉଛି। ଏତେ ଗୁଡାଏ ଟଙ୍କା ମୁଁ ତତେ ଏତେ ସହଜରେ ଦେଇଦେବି ବୋଲି ଭାବୁଛୁ କେମିତି?
ତା ମାନେ ଆପଣ
5 ଲକ୍ଷ ଟଙ୍କା ନେଇଯା, ତୋ ବଂଶୀଟା ମତେ ଦେଇଯା। 5 ଲକ୍ଷ ଟଙ୍କା ନେଇଯା, ତୋ ଟଲିଟା ମତେ ଦେଇଯା। 5 ଲକ୍ଷ ଟଙ୍କା ନେଇଯା, ମୋ ପାଖରେ ଜୀବନ ସାରା ପାଇଁ ଗୋଲାମ ହେଇକି ରହିଯା।
ନାଇଁ ମ୍ୟାଡ଼ାମ, ମୋର ଆପଣଙ୍କ ଟଙ୍କା ଦରକାର ନାହିଁ, ମୋର ଟଙ୍କା ଆପଣଙ୍କର ଦରକାର ନାହିଁ। ମୋ ଭାଇ ଭଉଣୀ ପାଠ ହେଇଯାଆନ୍ତୁ ପଛକେ, ମୁଁ କଣ କରିବି ଆପଣଙ୍କର ମୋର ଦରକାର ନାହିଁ।
ଏ ଜଗା ଟଲି ବାଲା, ଟଙ୍କାର ନହେଲେ ତୋ ଭାଇ ଭଉଣୀଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ହେଲେ କଣ କରିବି? ନା ନା, ମୋ ଭାଇ ଭଉଣୀଙ୍କର କିଛି ହେଲେ ମୁଁ ସହିପାରିବିନି। ଇଚ୍ଛା
ଠିକ ଅଛି।
ବାପା ଚାଲିଗଲା, ମନ ମୁଁ କରିନି।
ଏଣ୍ଡୁରାନ୍ସ।
ମା ମରିଗଲା, କେବେ ମୁଁ କାନ୍ଦିନି, ସଦାବେଳେ ହସୁଛି। ମୋ ପାଖରେ କିଏ ଥିଲା ଜାଣିଛନ୍ତି? ଏ ବଂଶୀ ଥିଲା। ଆଜି ବି ସେ ବଂଶୀଟା ମୋ ହାତରୁ ଚାଲିଯିବ, ହେଲେ ତଥାପି ମୁଁ କାନ୍ଦିବିନି ବେଶା। ମୋ ଭାଇ ଭଉଣୀକି ମଣିଷ କରିବା ପାଇଁ ଯାହା ହେଇଗଲେ ମୁଁ କରିବି। ମତେ ଧୋକା ଏ ଦୁନିଆ ଦେଇନି, ଧୋକା ଦେଇଛି ମୋ ସରଳ ପଡ଼ିଆ, ଧୋକା ଦେଇଛି ମୋର ବିଶ୍ୱାସ। ଠିକ ଅଛି ମେମ୍ ସାହେବ, ସମସ୍ତେ ଚାଲିଗଲା ପରେ ମୋ ପାଖରେ କେହି ନଥିଲେ ବି ଗୋଟିଏ ରହିବ, ମୋର ସେଇ ଦରିଆ କୂଳର ଦରଦୀ ବନ୍ଧୁ। ଏ ମେମ୍ ସାହେବ, ଦେଇ ଯାଆନ୍ତୁ ଏ ବଂଶୀ, ଦେଇ ଦିଅନ୍ତୁ ସେ ଟଙ୍କା।
ନେଇଯା ତୁ ସେ ଟଲି, ଦେଇଦିଅନ୍ତୁ ଏଇ ଟଙ୍କା। ଦିଅନ୍ତୁ ମେମ୍ ସାହେବ, କେହି ନଥିଲେ ବି ମୋ ସାଥିରେ ଥିବ ସେଇ ଦରିଆ କୂଳର ଦରଦୀ ବନ୍ଧୁ।
ସାଇନା, ତୋତେ ଗୋଟେ କଥା ମାଗିବି, ଦବୁ?
ମାଗ ମାଗ ମାଗ, ଦିନେ ମୁଁ ତମକୁ ମାଗୁଥିଲି, ତମେ ମତେ ଦେଇନଥିଲ, ହେଲେ ଆଜି ତମେ ମତେ ମାଗୁଛ, ମୁଁ ତମକୁ ନିଶ୍ଚୟ ଦେବି। ଆକୁ ହିଁ ତ କୁହନ୍ତି ସମୟ।
ସବୁ ସେଇ ସମୟର ଖେଳ ଲୋ ଭଉଣୀ। ସମୟଟା ଆମ ଭାଗ୍ୟରେ ଆଜି ନିଆଁ ଲଗେଇ ଦେଇଛି। ଏ ସାଇନା, ତୁ ଆମକୁ ଟିକେ ଦୟା କର ସାଇନା, ଆମକୁ ଟିକେ ଦୟା କର।
ମୋ ପୁଅଟାକୁ ମତେ ଫେରେଇ ଦେ ସାଇନା, ମୋ ପୁଅଟାକୁ ମତେ ଫେରେଇ ଦେ।
ଏ ସାଇନା, ମୋ ପ୍ରଭୁକୁ ଆମକୁ ଫେରେଇ ଦେ ସାଇନା, ମୋ ପ୍ରଭୁକୁ ଫେରେଇ ଦେ।
ମୋ ପୁଅ ଜୀବନ, ମୁଁ ତମ ସମସ୍ତଙ୍କ ପାଖରେ ହାତ ଯୋଡ଼ି କାନ୍ଦି ପକେଇ ମାଗିଥିଲି, ଦେଇଥିଲ ସେଦିନ ମତେ? ଆଜି ତମ ପୁଅକୁ ମତେ ଫେରେଇ ଦବା କହୁଛ? ନା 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 ନା, ଏଇଟା କେବେ ବି ସମ୍ଭବ ନୁହେଁ। ମରିବ ତମମାନେ, ନିଶ୍ଚୟ ମରିବ, ମରି ମରିକା ବଞ୍ଚିବ।
ଲୋଭ ବ୍ରହ୍ମଚଣ୍ଡାଳ, ଆଉ ସେଇ ବ୍ରହ୍ମଚଣ୍ଡାଳ ଲୋଭଟା ମତେ ଅନ୍ଧ କରିଦେଇଥିଲା, ଯୋଉଥିପାଇଁ ମୁଁ ନିଜ ଘରେ ଆଜି ନିଜେ ଚାକର। ଘର ପୋଛୁଛି, ଝାଡୁ କରୁଛି, ତଥାପି ତୁ ଆହୁରି ଯାହା ବତେଇବୁ ମୁଁ ସବୁ କରିବି। ହେଲେ ମୋ ପୁଅଟାକୁ ମତେ ଫେରେଇ ଦେ, ମୁଁ ସବୁ କରିବି, ତୋର ସବୁ କଥାରେ ମୁଁ ରାଜି।
ମୁଁ ତମକୁ ଯାହା କହିବି ତମ କଥା ରଖିବ?
ସବୁ ରଖିବି, ସବୁ ରଖିବି।
ନା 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 ନା, ମୋର କାହିଁ ତମ କଥା ଉପରେ ଜମା ବିଶ୍ୱାସ ଆସୁନି। ଏ ସାଇନା ତମ କଥା ଉପରେ ଏତେ ଶୀଘ୍ର ବିଶ୍ୱାସ କରିଯିବ, ସେଟା କେବେ ହବନି। ବରଂ ଭଲ ହବ ତମେ ତମ ବଡ ପୁଅ ନାଁରେ ଶପଥ ଖାଇ କୁହ, ମୁଁ ତମକୁ ଯାହା କହିବି ତମେ ଠିକ ସେଇଆ ହିଁ କରିବ।
ଠିକ ଅଛି ସାଇନା, ମୋ ବଡ ପୁଅ ନାଁରେ ମୁଁ ଶପଥ କରି କହୁଛି, ତୁ ଯାହା କହିବୁ ମୁଁ ସବୁ ରଖିବି।
ମତେ ଦରକାର ତମ ସାନ ପୁଅ ଆଦର୍ଶ। ତମ ବଡ ପୁଅଟାକୁ ମୁଁ ଏତେ ଦୂରକୁ ନେଇଯାଇଛି ଯେ ଚେଷ୍ଟା କଲେ ବି ତମେ ତାକୁ କେବେ ବି ବାଟକୁ ଫେରେଇ ଆଣିବନି। ଏବେ କହୁଛି ତମ ସାନ ପୁଅର ପାଳି, କୁହ, ଦେଇପାରିବ ତମ ବଡ ପୁଅକୁ? ଦେଇପାରିବ ତମ ସାନ ପୁଅକୁ? ଆରେ କୁହ।
ନାଇଁ, କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ଏ ସାଇନା, ତୁ ପାଇଲା କହୁଛି, ଆଦର୍ଶ ହଉଛି ମୋ କଳପୋଛା ପୁଅ। ମୁଁ ତାକୁ କେବେ କାହାକୁ ବି ଦେଇପାରିବିନି। ମୁଁ ତମ ସମସ୍ତଙ୍କୁ କହିଦଉଛି, ମୋ ଆଦର୍ଶ ଉପରେ ଯିଏ ବି ଆଖି ପକେଇବ, ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
ମରିବ ତମ ବଡ ପୁଅ, ନିଶ୍ଚୟ ମରିବ, ଏଇ ମୁହୂର୍ତ୍ତରେ ମରିବ।
କି ହବ ପିଉସମା?
ରାଜସିଂହାସନରେ ବସିବା ପାଇଁ। ହେଲେ ଭରତ ତୁଚ୍ଛ କରିଦେଇଥିଲେ। ବରଂ ଏ ସମାଜ, ଏ ଦେଶ ତାଙ୍କର ସେଇ ସାଙ୍ଗ ସେ ରାଗ ସିଂହାସନ ଚଳାଇବା ପାଇଁ ସେ ବଡ଼ ଭାଇର ପାଦୁକାକୁ ନେଇ ସିଂହାସନରେ ସ୍ଥାପନ କରିଥିଲେ। ନନ୍ଦୀଗ୍ରାମରେ ରହି ସେ ରାଜଶାସନ ଚଳାଇଥିଲେ। ସାନ ଭାଇ ଭରତ ଯଦି ତାଙ୍କ ବଡ଼ ଭାଇ ପାଇଁ ଏତେ ବଡ଼ ତ୍ୟାଗ କରିଦେଇଥିଲେ, ମୁଁ କଣ ମୋ ଭାଇ ପାଇଁ ଏତିକି କରିପାରିବିନି?
କାହିଁକି ଏମିତି କହୁଛୁ ରେ ଧନ? କଣ ପାଇଁ ତୁ ଏମିତି କହୁଛୁ?
ମାମା, ପିଲାଦିନେ ବଡ଼ ଭାଇଟା ଦୁଷ୍ଟ ହଉଥିଲା ବେଳେ ତୁ ତାକୁ ମାରୁଥିଲୁ, ଗାଳି ଦଉଥିଲୁ, ଆଉ ଏକଥା କହୁଥିଲୁ ଯେ ତୋର ଗୋଟିଏ ପୁଅ ଅଛି। ହେ ମାମା, ଆଜି ତୋ କଥାଟା ସତ ହେଇଗଲା। ଯେମିତି ହେଲେ ଜଣକୁ ବଞ୍ଚିବାକୁ ପଡିବ,
ହେଲେ ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ଧନ। ମୁଁ କେବେ ବି ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ଲୋ ମାମା। କାହିଁକି ନା ଏଠି କର୍ଣ୍ଣ ମଲେ ପାଞ୍ଚ, ଆଉ ଅର୍ଜୁନ ବି ମଲେ ପାଞ୍ଚ। ମରିବାକୁ ଜଣକୁ ପଡିବ, ମରିବାକୁ ଜଣକୁ ପଡିବ। ଆଉ ଠିଆ ହେଲ ପିଉସୀମା କାହିଁକି? ମତେ ନେଇ ଚାଲ, ନେଇ ଚାଲ ମତେ।
ଏସବୁ ହଉଛି ମୋ କର୍ମର ଫଳ।
Good, Very good. ଦେଖ, ଉପରେ ଥାଇ ଦେଖ ସ୍ୱାମୀ ଦେବତା, ଏମାନେ ଆମର ଗୋଟାଏ ପୁଅକୁ ମାରିଦେଲେ, ହେଲେ ମୁଁ ଏମାନଙ୍କର ଦି ଦିଟା ପୁଅଙ୍କ ଜୀବନ ବର୍ବାଦ କରିଦେବି। ତାପରେ ଏମାନେ ବୁଝିପାରିବେ ଏ ସାଇନା କେତେ ଭୟଙ୍କର। ହରିବୋଲ, ହରିବୋଲ, ମା କାଳୀ ହରିବୋଲ। ଆମେ ଏଇଠି ସବୁବେଳେ ତ ମଦ ପିଇ, କାମ କେତେବେଳେ କରିବୁ ବେ?
ସବୁ କହିବେ, ମତେ ଯାହା କହିବା କଥା କହିବେ। ଏ ମଦକୁ ନା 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 ନା, ଏ ମଦ ହଉଛି ଏ ଦେଶର ଜାତୀୟ ସରବତ। ଓଇ ମଦୁଆ ମାନେ ହଉଛନ୍ତି ଏ ଦେଶର ନ୍ୟାସନାଲ ସିଟିଜନ।
କି ଇଡିୟଟ!
ମତେ ବୋଧେ ଆଜି ଲାଗୁଛି କାହାକୁ ଗୋଟାକୁ ମର୍ଡର କରିବାକୁ ପଡିବ।
ଏ ହରିବୋଲ, ନିଜ କାମ କରିବାକୁ ଚେଷ୍ଟା କର। ଆଜିଠାରୁ ତତେ ଗୋଟେ ନୂଆ ଶିକାର ମିଳିଗଲା।
ହଁ,
ନେଇଯା, ନେଇଯା, ସେ ନୂଆ ଶିକାରକୁ ନେଇଯା।
ନୂଆ ଶିକା। ଏଥର ବାପ ମଲ ସାଥିରେ ଚାଲା।
ଏ ହରିବୋଲ, ଏଇଟାକୁ ଏତେ ପିଟିବୁ ଯେ ଏଇଟା ପିଠି ଫାଟିକି ଯେମିତି ରକ୍ତ ବାହାରିବ, ଆଉ ଏଇଟାକୁ ଏତେ ଯନ୍ତ୍ରଣା ହବ ଯେ ଏ ବଶିଷ୍ଠ ମିଶ୍ର ତା ଛାତି ଭିତର କଲିଜାଟା ଯେମିତି ଏଇଠି ଦହଲିଯିବ।